ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଅଘଟଣ। ପିପଲକୋଟିଠାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ହାଇଡ୍ରୋ ଟନେଲ। 20ରୁ 25 ଶ୍ରମିକ ମାଟି ତଳେ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ସ୍ଥିତି ସମ୍ପର୍କରେ ସୂଚନା ନେଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଓଡ଼ିଶା ଡିଜିପି ନିଯୁକ୍ତିରେ ସୁପ୍ରିମ ବ୍ରେକ୍। ଅଗଷ୍ଟ 18 ପର୍ଯ୍ୟନ୍ତ ହୋଇପାରିବ ନାହିଁ ପୋଲିସ ମୁଖ୍ୟ ଚୟନ ପ୍ରକ୍ରିୟା। ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚୟନ ପ୍ରକ୍ରିୟାରେ 2006 ପ୍ରକାଶ ସିଂ ମାମଲାରେ ନିର୍ଦ୍ଦେଶାବଳୀର ଉଲ୍ଲଂଘନ କହିଲେ ଆମିକସ୍ କ୍ୟୁରି। ସ୍ଥଗିତ ରହିଲା ଆଜି ବସିବାକୁ ଥିବା ୟୁପିଏସ୍ସି ଏମ୍ପାନେଲମେଣ୍ଟ ବୈଠକ। ଲଗାଣ ବର୍ଷାରେ ଅଧା ଓଡ଼ିଶା ଉବୁଟୁବୁ। ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା। ବହୁ ତଳିଆ ଅଞ୍ଚଳ, ବସ୍ତି, ଆବାସିକ କଲୋନୀରେ ପଶିଲା ପାଣି। କୋଇଡ଼ାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସେପଟେ ବାଲେଶ୍ୱରରେ ପୁଣି ବନ୍ୟା। ଉଛୁଳୁଛି ବୁଢ଼ାବଳଙ୍ଗ, ଫୁଲୁଛି ଜଳକା। ବଙ୍ଗୋପସାଗରରେ ଡିପ୍ରେସନ, 3 ଦିନ ଯାଏ ପ୍ରବଳ ବର୍ଷା ଚେତାବନୀ। ମଝି ଚିଲିକାରେ ନାବାଳକଙ୍କୁ ହତ୍ୟା ମାମଲାରେ 18 ଜଣ ଗିରଫ। ଚିଲିକାର ବିଭିନ୍ନ ଟାପୁରେ ଲୁଚିଥିବା ବେଳେ ଆରେଷ୍ଟ। ସମସ୍ତ ଅଭିଯୁକ୍ତ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଗାଁର। ତିନି ଜଣଙ୍କଠାରୁ ମାଛ ଛଡ଼ାଇ ନେବାକୁ ବଚସା ପରେ ସଂଘବଦ୍ଧ ଆକ୍ରମଣ। ପ୍ରେସମିଟ୍ରେ ହତ୍ୟାକାଣ୍ଡର ଖୁଲାସା କଲେ ପୁରୀ ଏସ୍ପି। ତିନୋଟି ବୋଟ୍ ସହ ହତ୍ୟାରେ ବ୍ୟବହୃତ ହୋଇଥିବା କାଠ ଫାଳିଆ ଜବତ। ପ୍ରଥମେ ନାଲି ଆଖି, ପରେ ନରମିଲେ। ହାଇଦ୍ରାବାଦର ନଲସାର 2026 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଆଡଭୋକେଟ୍ ପଞ୍ଜୀକରଣ ରୋକ ହଟାଇଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ସମାବର୍ତ୍ତନ ଉତ୍ସବରେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣକୁ ଛାତ୍ରଛାତ୍ରୀ କରିଥିଲେ ବିରୋଧ। ନିର୍ଦ୍ଦେଶ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଧମକ ଦେଇଥିଲା ସିଜେପି। ଏବଂ ଭୋଟ ବାକ୍ସରେ ଚାମେଲି ଓଝାଙ୍କ ଭାଗ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ମୋଟ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଭୋଟ ଦେଲେ 20। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ। ଫଳାଫଳ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ।